ଇନଷ୍ଟା ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି କି? ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଦେଖି ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ନେଇକି ଆସିଛି ଯେ ଇନଷ୍ଟାର ପାସୱାର୍ଡ଼ ଭୁଲି ଯାଇଥିବା ମାନେ ଆମେ ପାସୱାର୍ଡ଼କୁ ଆମେ କେମିତି ରିକଭର୍ କରିବା ଆଉ କେମିତି କ'ଣ ଆମେ ନିଜ ଫୋନ୍ରେ ଦେଖିପାରିବା ଯେ। ଚାଲନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ କେମିତି କ'ଣ ଆପଣମାନଙ୍କୁ ପୁରୁଣା ପାସୱାର୍ଡ଼ ଆମ ଫୋନ୍ ପୁଣି ଥରେ ଦେଖିପାରିବା, ତ କ'ଣ କ'ଣ ଥିଲା ପାସୱାର୍ଡ଼। ତ ଚାଲନ୍ତୁ, ପାଖରେ ଥିବା ଗୋଟେ ସ୍କ୍ରିନ୍ ଦିଆହେଇଥିବ ଯେ ସ୍କ୍ରିନ୍ରେ ଆପଣମାନେ ଦେଖେଇବି କ'ଣ କ'ଣ କ୍ଲିକ୍ କରି ଦେଖାଉଛି, ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ସେଇ କ୍ଲିକ୍ କଲା ପରେ ଆପଣଙ୍କର ନିଜ ପାସୱାର୍ଡ଼ କିମ୍ବା ଫେସବୁକ୍ ପାସୱାର୍ଡ଼ ଆପଣମାନେ ସେଇ ଜାଗାରେ ସବୁ କିଛି ପାଇପାରିବେ। ତ ଚାଲନ୍ତୁ, ଆମେ ଦେଖିବା କେମିତି କ'ଣ ଇନଷ୍ଟାର ପୁରୁଣା ପାସୱାର୍ଡ଼ ଥିଲା। ତ ପ୍ରଥମେ ଆମେ ସେଟିଂକୁ ଯିବା। ତ ପ୍ରଥମେ ଆମେ ସେଟିଂ ଯାଇକି ଆମେ ଦେଖିବା। ତ ସେଟିଂକୁ ପ୍ରଥମେ ଆମେ ଯିବା। ତ ମୁଁ ପ୍ରଥମେ ସେଟିଂକୁ ଗଲି ଆଉ ସେଟିଂକୁ ଗଲା ପରେ ମୁଁ ମାନେ ତଳକୁ ଟାଣି ଟାଣି ଗଲା ପରେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବ, ତଳକୁ ଟାଣି ଟାଣି ଗଲା ପରେ ଗୋଟେ ଗୁଗୁଲ୍ ଲେଖା ହେଇଛି। ତଳେ ଗୋଟେ ଲେଖା ହେଇଥିବ ଗୁଗୁଲ୍, କ୍ଲିକ୍ କରାହେଇଥିବ, ଦେଖିପାରୁଥିବ ସ୍କ୍ରିନ୍ରେ। ତ ଯେଉଁମାନଙ୍କର ସେଟିଂରେ ଗୁଗୁଲ୍ ନଥିବ, ଯାହାକି ବହୁତ କିଛି ଫୋନ୍ରେ ଗୁଗୁଲ୍ ସେଟିଂ ବି ଆସେନି, ତ ଯେଉଁମାନେ ଆସିନଥିବ, ତ ଏଠି ସର୍ଚ୍ଚ ବଟନ୍ ଥିବ, ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣ ଗୁଗୁଲ୍ ସର୍ଚ୍ଚ କରିଦେବେ ଆଉ ଗୁଗୁଲ୍ ବି ଆସିଯିବ। ତ ସେଥିପାଇଁ ଆପଣମାନଙ୍କର ବ୍ୟସ୍ତ ହେବାର ନାହିଁ। ତ ଆପଣମାନେ ଯେଉଁମାନଙ୍କର ଗୁଗୁଲ୍ ଆସୁନାହିଁ, ତ ଗୁଗୁଲ୍ ଆସିଯିବ ଅଟୋମେଟିକ୍ ସର୍ଚ୍ଚ କଲା ପରେ। ତ ଯେଉଁମାନଙ୍କର ଆସିଛି, ସେମାନଙ୍କର ଦେଖିବେ ଯାଇକି ଗୁଗୁଲ୍କୁ ଆମେ ଟଚ୍ କରିବା। ଗୁଗୁଲ୍କୁ ଟଚ୍ କଲା ପରେ ଦେଖିପାରୁଥିବ ସାଙ୍ଗମାନେ, ଯାହାକି ପାଖରେ ଥିବା ଦେଖ ଡାହାଣ ପଟରେ ଲେଖା ହେଇଥିବ ଅଲ୍ ସର୍ଭିସ୍, ଯାହାକି ମୋ ଆଇଡ଼ି ତଳେ ଲେଖା ହେଇଥିବ ଡାହାଣ ପଟରେ ଅଲ୍ ସର୍ଭିସ୍। ଆମେ ଅଲ୍ ସର୍ଭିସ୍କୁ ଟଚ୍ କରିବା। ଅଲ୍ ସର୍ଭିସ୍ ଟଚ୍ କଲା ପରେ ଆମେ ତଳକୁ ଟାଣି ଟାଣି ପୁଣି ଯିବା। ତଳକୁ ଟାଣି ଟାଣି ଗଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଅଟୋ ଫିଲ୍ ୱିଥ୍ ଗୁଗୁଲ୍ ଲେଖା ହେଇଥିବ। ଅଟୋ ଫିଲ୍ ୱିଥ୍ ଗୁଗୁଲ୍ ଲେଖା ହେଇଥିବ। ସାଙ୍ଗମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ ଦେଖି ଅଟୋ ଫିଲ୍ ୱିଥ୍ ଲେଖା ହେଇଛି, ତାକୁ ଆମେ ଟଚ୍ କରିବା। ତ ଟଚ୍ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ତ ଗୋଟେ ମୋ ଆକାଉଣ୍ଟ ଆଇଡ଼ି ଗୋଟେ ଆସିଯାଇଛି, ଯାହାକି ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ମାନେ ଜରୁରୀ ଜିନିଷ ଏଇଟା କି, ଯାହାକି ଆପଣମାନେ ଜାଣିପାରୁଥିବେ ଯାଇକି ତଳେ ଗୋଟେ ପାସୱାର୍ଡ଼ ଲେଖା ହେଇଛି। ଆମେ ସେ ପାସୱାର୍ଡ଼କୁ ଟଚ୍ କରିବା। ତ ପାସୱାର୍ଡ଼ ଟଚ୍ କଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କ ମାନେ ମୋ ଫୋନ୍ରେ ଯେତିକି ଯାହା ଆପ୍ସ ଥିଲା, ସେୟା ହିଁ ମୋ ପାଖରେ ଶୋ କରୁଛି। ଆଉ ଆପଣମାନଙ୍କର ଯାହା ବି ଆପ୍ସର ପାସୱାର୍ଡ଼ ଦେଇଥିବେ, ଯେଉଁ ଯେଉଁ ଆପ୍ସରେ, ଯେମିତିକି ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍, ଯାହା ବି ଥିବ, ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ଥିବ, ତାଙ୍କ ସେସବୁ ଏଠି ଶୋ କରିବ। ଶୋ କଲା ପରେ ଆପଣମାନେ ଯେଉଁ ଜିନିଷକୁ ପାସୱାର୍ଡ଼ ଭୁଲି ଯାଇଥିବେ, ସେ ଜିନିଷ ଏଠି ପାସୱାର୍ଡ଼ ଦେଖିପାରିବେ। ତ ମୁଁ ବର୍ତ୍ତମାନ ଇନଷ୍ଟାର ପାସୱାର୍ଡ଼ ଭୁଲି ଯାଇଛି, ତ ଇନଷ୍ଟାର ପାସୱାର୍ଡ଼ ମୁଁ ଦେଖିବା ପାଇଁ ଚାହୁଁଛି। ତ ଇନଷ୍ଟାକୁ ଆମେ ଟଚ୍ କରିବା। ଇନଷ୍ଟାଗ୍ରାମକୁ ଟଚ୍ କଲା ପରେ ଆମର ନିଜର ଫୋନ୍ର ଲକ୍କୁ ଅନ୍ ମାନେ ଓପନ୍ କରିବା ପାଇଁ କହୁଛି, ଅନ୍ କରିବା ପାଇଁ। ତ ମୁଁ ଅନ୍ କଲା ପରେ ଦେଖିପାରୁଥିବେ, ମୋ ଆଇଡ଼ି ଉପରେ ଲେଖା ହେଇଛି ଇନଷ୍ଟାର ଆଇଡ଼ି, ଆଉ ଆପଣମାନେ ତ ତଳେ ଲେଖା ହେଇଥିବ ପାସୱାର୍ଡ଼, ଯାହାକି ଦେଖାଉନି। ସେଠିକି ଆମ ପାଖରେ ଥିବା ଡାହାଣ ପଟର ଆଇ ଚିହ୍ନ ଥିବ, ଯାଇକି ଆଇ ଚିହ୍ନକୁ ଆମେ ଟଚ୍ କରିବା। ଦେଖିପାରୁଥିବେ, ମୋ ମୋବାଇଲ୍ ନମ୍ବର ଦିଆହେଇଛି, ଯାଇକି ମୋ ପାସୱାର୍ଡ଼ ଯାଇକି ମୁଁ ଭୁଲି ଯାଇଛି, ଯାଇକି ମୋ କ'ଣ ପାସୱାର୍ଡ଼ ଦିଆହେଇଥିଲା ମୋର ଇନଷ୍ଟା ଆଇଡ଼ିରେ, ଯାଇକି ମୁଁ ବାରମ୍ବାର ଅଲଗା ଅଲଗା ଫୋନ୍ ମାନେ ନମ୍ବର ମାଡ଼ି ଚାଲି, ଯାହାକି ହେଇପାରିଲାନି। ତ ମୁଁ ନିଜ ଫୋନ୍ର ନମ୍ବର ଦିଆହେଇଥିଲା, ତ ସେଥିପାଇଁ ମୁଁ ଜାଣିପାରୁନଥିଲି, ପୁଣି ଏହି ପରେ କରିପାରିଲି। ତ ସାଙ୍ଗମାନେ, ଯେଉଁମାନଙ୍କର ଇନଷ୍ଟା ଆଇଡ଼ିର ପାସୱାର୍ଡ଼ ଭୁଲି ଅଛି, ତ ଏଇଭଳିଆ ଆପଣମାନେ ସେଟିଂକୁ ଯାଇକି ନିଜ ପୁରୁଣା ପାସୱାର୍ଡ଼କୁ ନିଜେ ଦେଖିପାରିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ ଏ ଭିଡ଼ିଓକୁ। ରହିଲି ଆଜି ପାଇଁ, ବାଏ ବାଏ।